ଆନ୍ଧ୍ରପ୍ରଦେଶ ସରକାରଙ୍କ ବଡ଼ ଘୋଷଣା। ବୁଣାକାର ଓକିଲମାନଙ୍କ ପାଇଁ ବଡ଼ ଘୋଷଣା କରିବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଜଗନମୋହନ ସରକାର। ଘୋଷଣା ଅନୁଯାୟୀ ବୁଣାକାରଙ୍କୁ ପ୍ରତିବର୍ଷ 24,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ୱାଇଏସ୍ଆର୍ ନେତନ୍ନା ନେସ୍ତାମ ଯୋଜନା ଅନୁଯାୟୀ ବୁଣାକାରମାନଙ୍କୁ ଏହି ଯୋଜନାର ଲାଭ ଆସନ୍ତା ଡିସେମ୍ବର 21ରୁ ମିଳିବ। ଏହା ସହ ରାଜ୍ୟର ଜୁନିୟର ଓକିଲମାନଙ୍କୁ ପ୍ରତି ମାସରେ 5,000 ଟଙ୍କା ମିଳିବ। ତା ସହ ମତ୍ସ୍ୟଜୀବୀମାନଙ୍କୁ ବି ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ପ୍ରତିବର୍ଷ ମତ୍ସ୍ୟଜୀବୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହା ସହ ଅଟୋ ଟ୍ୟାକ୍ସି ଚାଳକଙ୍କୁ 10,000 ଟଙ୍କା, ଚାଷୀଙ୍କୁ 13,500 ଟଙ୍କା ମିଳିବ। ତେବେ ଜଗନ ସରକାରଙ୍କ ଗରିବମାନଙ୍କ ପାଇଁ 25 ଲକ୍ଷ ଘର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି।